ଦର୍ଶକ ବନ୍ଧୁ, ଉଷ୍ମ ହେଉଛି ଓଡ଼ିଶାର ରାଜନୈତିକ ପାଣିପାଗ। ଓଡ଼ିଶାର ପ୍ରମୁଖ ରାଜନୈତିକ ଦଳ ବିଜୁ ଜନତା ଦଳର କେତୋଟି ଆସନକୁ ନେଇ ଅଙ୍କ କଷା ଛିଡ଼ୁନି। ଏହାରି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଧାନସଭା କ୍ଷେତ୍ର ହେଉଛି ଖଣ୍ଡପଡ଼ା ବିଧାନସଭା କ୍ଷେତ୍ର। ସୌମ୍ୟ ପଟ୍ଟନାୟକ ବିଜେଡିରୁ ବହିଷ୍କୃତ ହେବା ପରେ ଏହି ଆସନରେ କାହାକୁ ପ୍ରାର୍ଥୀ କରାଇବ ବିଜେଡି, ସେ ନେଇ ବଢୁଛି ଦ୍ୱନ୍ଦ୍ୱ। କୁହାଯାଉଛି କି ବିଜେପି ଛାଡ଼ି ବିଜେଡିରେ ମିଶିବା ପରେ ଇରାନୀ ରାୟଙ୍କୁ ଦଳ ଖଣ୍ଡପଡ଼ା ଟିକେଟ୍ ଦେଇପାରେ। ଅନ୍ୟପଟେ କୁହାଯାଉଛି କି ସୌମ୍ୟ ପଟ୍ଟନାୟକଙ୍କ ସହ ଯୋଗାଯୋଗରେ ଅଛନ୍ତି ବିଜେଡିର କିଛି ପୁରୁଖା ନେତା। କିଛିଦିନ ତଳେ ସୌମ୍ୟଙ୍କର ଘର ବାହୁଡ଼ିବା ନେଇ ବହୁ ଚର୍ଚ୍ଚା ମଧ୍ୟ ହେଉଥିଲା ଏବଂ ପୁଣି ଥରେ ବିଜେଡିରୁ ସେ ଖଣ୍ଡପଡ଼ାରୁ ଟିକେଟ୍ ପାଇଁ ପ୍ରାର୍ଥୀ ହୋଇପାରନ୍ତି। ଅନ୍ୟପଟେ ଇରାନୀ ରାୟଙ୍କୁ ହୁଏତ ବିଜେଡି ନିରାଶ କରିନପାରେ। ଆହୁରି ମଧ୍ୟ ବିଜୁ ଜନତା ଦଳରେ ଏହି ଆସନ ପାଇଁ ମାଳମାଳ ଆଶାୟୀ ରହିଛନ୍ତି, ଯାହାକୁ ଟେନସନରେ ସୁପ୍ରିମୋ। ଯଦି ସୌମ୍ୟଙ୍କର ଘର ବାହୁଡ଼ା ହୁଏ, ତେବେ ନିଶ୍ଚୟ ଭାବେ ଏହି ଆସନ ତାଙ୍କ ହାତକୁ ଯିବ। ଆଉ ଯଦି ସେପରି ନ ହୁଏ, ତେବେ ଏହି ଆସନରୁ ପ୍ରାର୍ଥୀ ହେବେ ବିଜେଡି ନେତ୍ରୀ ଇରାନୀ ରାୟ। ତେବେ ଦେଖିବାକୁ ବାକି ରହିଲା କେବେ ଦୂର ହେବ ଖଣ୍ଡପଡ଼ା ଦ୍ୱନ୍ଦ୍ୱ। Bureau report, Rio news.